ମୋ ଗେଲୁ, ମୋ ଗେଲୁ କୁଆଡ଼େ ଚାଲିଗଲା? ମୋ ଗେଲୁ!
ସାନବାବୁ, ମୁଁ ସତ କହୁଛି, ଏଥରକ ମୋର କିଛି ବି ଭୁଲ ନାହିଁ। ମୁଁ ସତରେ ଜାଣିନି ସେ ଘରୁ କେମିତି ଚାଲିଗଲା।
ଠିକ୍ ଅଛି, ମୋ ଗାଡ଼ି ଚାବି ନେଇକି ଆସ।
ଆଜ୍ଞା ସାନବାବୁ।
ମୋ ଗେଲୁ କୋଉଠି? ଶୁଣ, ମତେ କୁହ ମୋ ଗେଲୁ କୋଉଠି ଅଛି? ଜବାବ ଦିଅ ମତେ। ମୋ ଗେଲୁକୁ ତମେ କୋଉଠି ରଖିଛ?
ମୁଁ ଜାଣିନି ଆର୍ୟନ କୋଉଠି ଅଛି।
ନାଇଁ, ମୋ ଗେଲୁ କୋଉଠି ଅଛି ମତେ ହିଁ ଖୋଜିବାକୁ ପଡ଼ିବ।
ତମେ ଏକୁଟିଆ ଖୋଜି ପାରିବନି। ଆସି ଗାଡ଼ିରେ ବସ, ଆମେ ମିଶିକି ଖୋଜିବା। ମୋ କଥା ମାନ, ଆସି ଗାଡ଼ିରେ ବସ। ଯଦି ତମେ ଆର୍ୟନକୁ କୋଉଠି ଲୁଚେଇକି ରଖିନ, ତାହେଲେ ତମେ ପ୍ରୁଭ୍ କର ଯେ ତମେ ନିର୍ଦ୍ଦୋଷ। ଆସ। ମୋର ତମ ଉପରେ ଡାଉଟ୍ ହେଉଛି, ତମେ ଆର୍ୟନକୁ କୋଉଠି ଗୋଟେ ଲୁଚେଇକି ରଖିଛ।
ଶୁଣ ୟୁବରାଜ ମହାପାତ୍ର, ଗୋଟେ କଥା ମନ ଦେଇକି ଶୁଣିନି। ଆର୍ୟନକୁ ନବାକୁ ହେଲେ ନା, ମୁଁ ଏମିତି ଲୁଚି ଛପି ଚୋରଙ୍କ ଭଳିଆ ତାକୁ କିଡନାପ କରିକି ନବା କିଛି ବି ଦରକାର ନାହିଁ। ତମେ ବହୁତ ଭଲ ଭାବରେ ଜାଣିଛ, ମୁଁ ଆର୍ୟନକୁ ଯେମିତି ଚାହିଁବି, ଯୋଉଠୁ ଚାହିଁବି ନେଇପାରିବି।
ଓକେ, ଠିକ୍ ଅଛି, ଆସି ଗାଡ଼ିରେ ବସ।
ମୁଁ ଘରକୁ କେମିତି ଯିବି? ମୁଁ ତ ବାଟ ଜାଣିନି। ଆରେ ହଁ, ଆମେ ତ ବସରେ ଯାଇଥାନ୍ତେ, ନାନୀ ମତେ କହୁଥିଲା। ବସ୍ ତ ଚାଲିଗଲା, ମୁଁ ଯିବି କେମିତି? ମୋ ପାଖରେ ତ ପଇସା ନାହିଁ।
କିଛି କହିବ?
କ'ଣ କହିବି?
ଆର୍ୟନକୁ କୋଉଠି ଲୁଚେଇକି ରଖିଛ?
ମୁଁ କେତେ ଥର କହିବି ଆର୍ୟନ ମୋ ପାଖରେ ନାହିଁ ବୋଲି। ଆର୍ୟନକୁ ମୁଁ ତମ ପାଖରେ ଛାଡ଼ି ଦେଇକି ଯାଇଥିଲି ତମ ଦାୟିତ୍ୱରେ। ତମେ ଜାଣିଥିବ ସେ କୋଉଠି ଅଛି। ଏବେ ତମେ ମତେ କୁହ ଆର୍ୟନ କୋଉଠି ଅଛି।
ଠିକ୍ ଅଛି, ମାନୁଛି ଯେ ତମେ ଆର୍ୟନକୁ ଲୁଚେଇକି ରଖିନ, ହେଲେ ସେ ଏବେ କୋଉଠି ଥିବ ସେଇ ବିଷୟରେ ତ ଆଇଡ଼ିଆ ଥିବ ନା ତମର?
ମୋର ସେମିତି କିଛି ଆଇଡ଼ିଆ ନାହିଁ। ହେଇପାରେ ସେ ଘରକୁ ଯିବା ପାଇଁ ଚେଷ୍ଟା କରୁଥିବ। ଏମିତି ବି ହେଇପାରେ ସେ ବସ୍ ଷ୍ଟପ୍ରେ ଥାଇପାରେ, କାହିଁକି ନା ଆମେ ଲାଷ୍ଟ ଟାଇମ୍ ଯେବେ କଥା ହେଇଥିଲୁ, ମୁଁ ତାକୁ କହିଥିଲି ଯେ ଆମେ ବସ୍ରେ ବୁଲିବାକୁ ଯିବା ବୋଲି।
ବସ୍ରେ? ବସ୍ରେ କୁଆଡ଼େ?
ତମର ଜାଣିବା କିଛି ବି ଦରକାର ନାହିଁ। ତମେ ପ୍ଲିଜ୍ ଏବେ ପାଖ ବସ୍ ଷ୍ଟପ୍କୁ ଚାଲ, ଆମେ ସେଠି ତାକୁ ଖୋଜିବା ଦରକାର, ପ୍ଲିଜ୍।
ଠିକ୍ ଅଛି। ଏକ୍ସକ୍ୟୁଜ୍ ମି, ଆପଣ ଗୋଟେ ଛୋଟ ପିଲାକୁ ଦେଖିଛନ୍ତି କି? 3 ବର୍ଷର ହବ, ଗୋଟେ ଫୁଲ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିଥିଲା, ଦେଖିଛନ୍ତି?
କେମିତିକା ବାପା ମା ତମେ? ଛୁଆଟା କୁଆଡ଼େ ଗଲା ତମେ ଜାଣିପାରିଲନି?
ଆଜ୍ଞା, ମୁଁ ତା ବାପା ନୁହେଁ କି।
ନାଇଁ ନାଇଁ, ସିଏ ମୋ ସାନ ଭାଇ। ସିଏ ଆଜି ସକାଳୁ କୁଆଡ଼େ ଚାଲି ଯାଇଛି। ସେ ହାତରେ ଗୋଟେ କଣ୍ଢେଇ ଧରିଥିଲା ଆଉ ଗୋଟେ ଫୁଲ୍ ପ୍ୟାଣ୍ଟ ଆଉ ସାର୍ଟ ପିନ୍ଧିଥିଲା।
ଛୋଟ ପିଲା କଣ୍ଢେଇ ଧରିଥିଲା?
ଟିକେ ଭଲ ଭାବରେ ମନେ ପକେଇଲେ, ଦେଖିଛନ୍ତି କୋଉଠି?
ଏଇ ପିଲାଟା।
ହଁ, ଏ ପିଲାକୁ ମୁଁ ଦେଖିଛି।
କୋଉଠି ଦେଖିଥିଲେ ଆପଣ?
ଏଇ ବସ୍ ଷ୍ଟପ୍ରେ ବସିଥିଲା, କୁଆଡ଼େ ଗଲା କେଜାଣି।
ବସ୍ ଷ୍ଟପ୍ରେ ବସିଥିଲା, ହେଲେ ଏବେ କୁଆଡ଼େ ଗଲା? ମୁଁ ତାକୁ ଏବେ କୋଉଠି ଖୋଜିବି?
ଦେଖ ମା, ଆଜିକାଲି ଯୁଗ ଯାହା, ଜଲ୍ଦି ପୋଲିସ ଷ୍ଟେସନରେ ଖବର ଦିଅ।
ଏବେ ତାକୁ ଆମେ କୋଉଠି ଖୋଜିବା?
ୟଶ।
ଆରେ ଡାର୍ଲିଂ, ତମେ କାହିଁକି ବାହାରକୁ ଆସିଲ? ଦେଖ କେତେ ଜୋରେ ଖରା ହେଉଛି, ଖରାରେ ତମ ଦେହ ଟ୍ୟାନ୍ ପଡ଼ିଯିବ ଯେ।
ମୋ କଥା ଛାଡ଼, ତମେ ଆଗ କୁହ, ମତେ ନ ଜଣେଇକି ଏମିତି ଏକା ଏକା କୁଆଡ଼େ ଚାଲି ଯାଉଥିଲ?
ନାଇଁ, ମୁଁ ତମକୁ ଖୋଜିଲି, ହେଲେ ତମକୁ ପାଇଲିନି।
ଟେନସନରେ ମୋ ମୁଣ୍ଡ ବିନ୍ଧୁଥିଲା, ସେଥିପାଇଁ ଏଲିନା ମୋ ମୁଣ୍ଡ ଚିପି ଦେଉଥିଲା। ଆମେ କେସ୍ ହାରିଗଲେ ଆଉ ରାଜ ବି ଏଠୁ ଗଲାନି। ଏବେ ତ ଏ ବିଷୟରେ ଯଦି ସେ ଜାଣିବ, ତାହେଲେ ଆମକୁ କମ୍ପାନୀରୁ କ'ଣ, ଏ ଘରୁ ବି ସେ ବାହାର କରିଦେବ। ଉଫ୍, ମୁଁ ଟିକେ ରିଲାକ୍ସ ବି ହେଇପାରୁନି।
ଡାର୍ଲିଂ, ତମେ ଜମାରୁ ଟେନସନ୍ ନିଅନି, ଟିକେ ରିଲାକ୍ସ ହୁଅ। ମୁଁ ଲୟର ସହିତ କଥା ହେଇଛି, ଏବେ ଗୋଟେ ମିଟିଂ ଅଛି। କେସ୍ ବିଷୟରେ ଯାହା ବି ରେଜଲ୍ଟ ବାହାରେ ମୁଁ ତମକୁ କଲ୍ କରି କଥା ହେବି।
ଠିକ୍ ଅଛି, ଯାହା ଡିସିସନ୍ ହେବ ମୋତେ ଜଣେଇବ।
ଅଫକୋର୍ସ ଡାର୍ଲିଂ, ମୁଁ ଆସୁଛି, ବାଏ।
ବଢ଼ିଆ, ଏତେ କଷ୍ଟ କରିକି ଯାହା ପାଇଁ ରାନ୍ଧିଲି, ସେ ତ ମୁହଁ ଉପରେ ଜବାବ ଦେଇକି ପଳେଇଲା। ଆଉ ଏଇଟା ଆସିକି ଖାଲି ଗାବୁ ଗାବୁ କରି ଖାଇଯାଉଛି।
ଶାନ୍ତି, ଓହୋ।
ସବୁତକ ଖାଇଗଲା, ମୋ ପାଇଁ କିଛି ରଖିଲାନି। କହୁଛି କ'ଣ ନା ପେଟ ଶାନ୍ତି।
ଦେଖ ଦାସ, ମୁଁ ଆସିଥିଲି କେଡି ସାର୍ଙ୍କ ତରଫରୁ ତୋତେ ଧମକ ଦେବା ପାଇଁ, ହେଲେ ଏଠି ଆସିକି ତୋ ହାତ ରନ୍ଧା ଖାଇଲା ପରେ ଓ ତୋତେ ଧମକ ଦେବା ପାଇଁ ମୋ ମନ ହିଁ ଯାଉନି। ତେଣୁ ତୋ ଆତିଥ୍ୟରେ ପ୍ରସନ୍ନ ହେଇକି ତୋତେ ମୁଁ ଆଜି ଗୋଟେ ଟିପ୍ସ ଦେବି।
ଟିପ୍ସ ଦଉନୁ।
ତୁ ଏ ବଦ ଅଭ୍ୟାସ ଛାଡ଼େ ଆଗ।
ତାହେଲେ କହ, କ'ଣ ପାଇଁ ଆସିଥିଲୁ କହୁନୁ?
ତୋ ପୁଅ ଆର୍ୟନ ସେ ଏବେ କୋଉଠି ଅଛି ଜାଣିଲୁ?
ଜାଣିଲେ ଆଉ କୋଉଠୁ? ଅନୁକୁ ତ ମୁଁ ରାଗିକି ପଚାରିଲି, ତେଲେଇକି ପଚାରିଲି, ତାକୁ ବାପଲ ଧନଲ କରିକି ବି ପଚାରିଲି, ହେଲେ ଉ କି ଚୁ କିଛି କହିଲାନି। ଓଲଟା 10 ପଦ ମୋତେ ଶୁଣେଇକି ପଳେଇଲା।
ଦେଖ, ତୋ ଝିଅ ସକାଳେ କେଡି ସାର୍କୁ ଚ୍ୟାଲେଞ୍ଜ ଦେଇଗଲା, ଆଉ ସଞ୍ଜ ନ ହଉଣୁ ଟଙ୍କା ଭରା ବ୍ୟାଗ୍ ଆଣି ତାଙ୍କ ଆଗରେ ଥୋଇଥିଲା। ଖାଲି କ'ଣ ସେତିକି? ଟଙ୍କା ତ ଦେଲା ଦେଲା, ତାଙ୍କ ମୁହଁ ଆଗରେ ଜବାବ ବି ଦେଇଗଲା। ଏଥିରୁ ତୁ କ'ଣ ଶିଖିଲୁ?
କ'ଣ ଶିଖିଲି?
ଏଥିରୁ ଆମେ ଏଇଆ ଶିଖିଲେ ଯେ ତା ପଛରେ ନିଶ୍ଚୟ କେଡି ସାର୍ଙ୍କ ଠାରୁ ବି କୋଉ ବଡ଼ ଲୋକର ହାତ ଅଛି।
ଯିଏ ତାକୁ ଟଙ୍କାକୁ ଟଙ୍କା ବି ଦେଲା ଆଉ କେଡି ସାର୍ଙ୍କ ମୁହଁରେ ଜବାବ ଦେବା ପାଇଁ ସାହସ ବି ଦେଲା। ନହେଲେ ତୁ ନିଜେ କହୁନୁ ଦାସ, ତୋ ଝିଅ କ'ଣ ଆଗରୁ ଏତିକି ସାହସୀ ଥିଲା?
ନାଇଁ ଯେ, ହେଲେ ତା ଭାଇ ଉପରକୁ ଯଦି କଥା ଆସେ ଭାରି ଭୟଙ୍କର, କାହାକୁ ଚିହ୍ନିବନି, କିଛି ବି କରିଦେବ ତା ଭାଇ ପାଇଁ।
ବୁଝିଲୁ ଦାସ, ମୋତେ ଲାଗୁଛି ସିଏ ଆରିୟନକୁ ବି ସେଇ ବଡ଼ ଲୋକ ଘରେ ଲୁଚେଇକି ରଖିଛି। ନହେଲେ କେଡି ସାର୍ଙ୍କ ନଜରରୁ ଲୁଚେଇକି ରଖିବା ଏତେ ବି ସହଜ ନୁହେଁ। ତେଣୁ ମୁଁ ତୋତେ ଟିପ୍ସ ଏଇଆ ଦେବି କି ସେ ବଡ଼ ଘର ଲୋକ କିଏ ତାକୁ ଖୋଜିକି ବାହାର କର, ତା ପାଖକୁ ଯାଇକି ଆରିୟନକୁ ମାଗେ ଆଉ ଡିମାଣ୍ଡ କର।
ମୁଁ ମାଗିଲେ ଡିମାଣ୍ଡ କଲେ ସେ ମୋତେ ଦେଇଦେବେ?
ଦେବେନି, ଦେଇ ଦେଇ ଥକିବେ। ଆରେ ସେ ତୋ ପୁଅ ବା, ତୋର ତା ଉପରେ ଅଧିକାର ଅଛି। ଶୁଣେ, ପୁଅ ତ ଫେରିବ ଫେରିବ, ସାଥିରେ ତାକୁ ପୋଷିବା ପାଇଁ ଟଙ୍କା ବି ଦେବେ।
ଖାଇଲେ ଖାଉ ପଛେ, ଆଇଡ଼ିଆଟି କିନ୍ତୁ ଦେଲା। ଏବେ କିନ୍ତୁ ଖାଲି ସେ ବଡ଼ ଲୋକ କିଏ ମୋତେ ଖୋଜିକି ବାହାର କରିବାର ଅଛି। ତାପରେ ତ ବଢ଼ିଆ, ବହୁତ ବଢ଼ିଆ।
ମା, ଜୁସ୍ ନିଅନ୍ତୁ। ମା, ସାନବାବୁ ବାହାରକୁ ଗଲାବେଳଠୁ ଆପଣ ଏମିତି ଚୁପଚାପ ହେଇ ବସିଛନ୍ତି। ନିଅନ୍ତୁ, ଜୁସ୍ଟା ପିଇଦେଲେ ଦେହଟା ଭଲ ଲାଗିବ।
ଯେ ପର୍ଯ୍ୟନ୍ତ ଆରିୟନର କିଛି ଖବର ମିଳିନି ସେ ପର୍ଯ୍ୟନ୍ତ ନା ମୁଁ କିଛି ଖାଇବି ନା ପିଇବି।
ମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ସାନବାବୁ ନିଶ୍ଚୟ କୁନି ବାବାକୁ ଖୋଜିକି ନେଇ ଆସିବେ। ହେଲେ ଆପଣ ଯଦି କିଛି ନ ଖାଇବେ ତାହେଲେ ଆପଣ ଅସୁସ୍ଥ ହେଇଯିବେନି?
ଆଚ୍ଛା, ସେ ଜୁସ୍ଟାକୁ ମୋତେ ଦେଲ। ବଢ଼ିଆ ହେଇଛି। ମାମା, ଆପଣ ଅଯଥାଟାରେ ଟେନସନ୍ ନେଉଛନ୍ତି। ଛୋଟିଆ ଛୁଆଟେ ତ, ଯାଇ ଯାଇ କେତେ ଦୂର ଯାଇଥିବ କହିଲେ?
ଆନିଶା, ସେ ଛୁଆ କଥା ଭାବିଲା ବେଳକୁ ମୋତେ ବହୁତ ବ୍ୟସ୍ତ ଲାଗୁଛି। ନିରୀହ ଛୁଆଟା, ରାସ୍ତାଘାଟ ଜାଣିନଥିବ, କିଏ ଜାଣି କୋଉଠି ଥିବ, କ'ଣ କରୁଥିବ, ଖାଇଥିବ କି ନ ଖାଇଥିବ। ସେ କଥା ଭାବିଲା ବେଳକୁ ଡରରେ ମୋ ଛାତି ଖାଲି ଧଡ଼ଧଡ଼ ହେଉଛି।
ଛାତି ତ ଧଡ଼ଧଡ଼ ହବ ମାମା, ଆଫ୍ଟର ସେ ଛୁଆ ଆମର ରେସ୍ପନ୍ସିବିଲିଟି ଥିଲା ନା, ଆଉ ଆମରି ଘରୁ ଆମରି ଆଖି ସାମ୍ନାରୁ ସେ ଖସି ଚାଲିଗଲା। I mean, ମୋତେ ଭୁଲ ବୁଝିବେନି ମାମା, ମୋତେ ବି ସେ ଛୁଆଟା ବହୁତ ଭଲ ଲାଗେ, ବହୁତ କ୍ୟୁଟ୍ ଲାଗେ, କିନ୍ତୁ ଗୋଟେ ଛୋଟିଆ ଛୁଆର ଦାୟିତ୍ୱ ନେବା, ତା ଭଲ ମନ୍ଦ ବୁଝିବା, ତାକୁ ଟାଇମ୍ ଟୁ ଟାଇମ୍ ଖାଇବା ଦେବା is a big responsibility. ଉଫ୍, ମୁଁ ତ ଏତେ ବଡ଼ ଦାୟିତ୍ୱ କେବେ ବି ନେଇପାରିବିନି। ବରଂ ମୁଁ ତ କହିବି ସେ ଛୁଆକୁ କେଉଁ ଗୋଟେ ସେଫ୍ ପ୍ଲେସ୍ରେ ରଖିବା ଦରକାର।
ସେଫ୍ ପ୍ଲେସ୍? ତାମାନେ ଆମ ଘର କ'ଣ ତା ପାଇଁ ସେଫ୍ ପ୍ଲେସ୍ ନଥିଲା?
ସେଫ୍ ମାନେ ଟାଇଟ୍ ସିକ୍ୟୁରିଟି କଥା କହୁଛି ମାମା। ଆପଣ ଟିକେ ଭାବନ୍ତୁ, ଆମ ଘରେ ଏତେ ଲୋକ ଥାଉ ଥାଉ, ଏତେ ସିକ୍ୟୁରିଟି ଥାଉ ଥାଉ ସେ ପିଲା ଖସିକି ଚାଲିଗଲା, ସେ ପୁଣି ଥରେ ନୁହେଁ, ଦି ଦି ଥର। ତା ମାନେ ଆମ ଘରର ସିକ୍ୟୁରିଟି ତା ପାଇଁ ଟାଇଟ୍ ନୁହେଁ। ମାମା, ମୋ କହିବାର ମାନେ ହେଲା ଅନାଥ ଆଶ୍ରମ। ଯଦି ସେ ଛୁଆ ଅନାଥ ଆଶ୍ରମରେ ଥାନ୍ତା ତାହେଲେ ସେ ସେଠୁ କେବେ ବି ଖସିକି ଯାଇପାରିନଥାନ୍ତା, ଆହୁରି ସେଫଲି ରହିଥାନ୍ତା। ଆପଣ ବି ତା ପାଇଁ ଏତେ ଟେନସନ୍ ନେଇନଥାନ୍ତେ।
ରୁହ ରୁହ, ଆରେ ତମେ ପାଗଳ ନା କ'ଣ? ରୁହ, ଗାଡ଼ିଟା ସାଇଡ୍ କରେ।
ଆରେ ତମେ ଗାଡ଼ି ରଖ, ପ୍ଲିଜ ଗାଡ଼ି ରଖ। ଗେଲୁ, ସରି।
କ'ଣ ଥିଲା ଇଏ? ହଁ,
ମତେ ଲାଗିଲା ସିଏ ମୋ ଗେଲୁ, ତାକୁ ଦେଖିକି ମୁଁ ରହିପାରିଲିନି। ତମେ ମୋ ଫିଲିଙ୍ଗସ୍ ବୁଝିପାରିବନି।
ତମ ଫିଲିଙ୍ଗସକୁ ବେଶ ଭଲ ଭାବରେ ବୁଝିପାରୁଛୁ। କେତେବେଳେ ନିଜ ଫାଇଦା ପାଇଁ ତା ହାତରେ ଚୋରି କରାଉଛ, ଆଉ କେତେବେଳେ ତାରି ପାଇଁ ତମେ ଏଠି ବସିକି ଲୁହ ଗଡ଼ଉଛ।
ମୁଁ ତମକୁ କେତେ ଥର କହିବି, ଗେଲୁ ଦ୍ୱାରା ମୁଁ ଚୋରି କରଉନି, ଆଉ ସେ ଚୋର ବି ନୁହଁ।
ମୁଁ ଜାଣିଛି ସେ ନିର୍ଦ୍ଦୋଷ, ମୁଁ ତାକୁ ତମ ପାଖକୁ ଫେରେଇ ଦେବା ପାଇଁ ବି ରାଜି ଅଛି, ହେଲେ ତମେ ତାକୁ ପୁଣି ଥରେ ନିଜ ଫାଇଦା ପାଇଁ ୟୁଜ୍ କରିବ।
ଶୁଣ, ଦୋଷ ଲଦି ଦେବାଟା ବହୁତ ସହଜ। ଜଣେ ମଣିଷକୁ ନ ଚିହ୍ନିବା ଆଗରୁ ତମେ ଏମିତି କେମିତି କହିପାରୁଛ ତା ବିଷୟରେ?
ମୁଁ ତମକୁ ବେଶ ଭଲ ଭାବରେ ଚିହ୍ନି ସାରିଛି, ଆଉ ତମକୁ ନେଇକି ମୋର ମତ କ'ଣ ସେଇଟା ମୁଁ ତମକୁ ସ୍ପଷ୍ଟ ଭାବରେ ଜଣେଇ ବି ସାରିଛି।
ମତେ ତମ ମତାମତରେ କିଛି ବି ଫରକ ପଡ଼ିବନି।
ଏଇଠି ଏମିତି ଠିଆ ହେଇକି ତମ ସହିତ ଯୁକ୍ତିତର୍କ କରିବା ପାଇଁ ମୋତେ ମଜା ଲାଗୁନି।
ମତେ ବି ମଜା ଲାଗୁନି ତମ ସହିତ ଯୁକ୍ତିତର୍କ କରିବା ପାଇଁ। ଗେଲୁକୁ ଯଦି ଖୋଜିବାର ଅଛି ତାହେଲେ ଆସ।
ୟାଙ୍କୁ ମୁଁ କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି, କୋଉଠି ଦେଖିଛି।
ଆବେ ଧର ତାକୁ।
ଫୋନରେ ବିଜନେସ୍ ନାଇଁ, ମାନେ ଲକଡାଉନ ଯୋଗୁଁ ଅନଲାଇନ୍ ବିଜନେସ୍, କରୋଡ଼ କରୋଡ଼ ଟଙ୍କାର।
ଏଇ ଜାଣିନୁ ଟିଭି ଦେଖିଲା ବେଳେ ଫୋନଟା ସାଇଲେଣ୍ଟ ରୁହେ ବୋଲି?
ହଁ କହ, କ'ଣ ଖବର ଅଛି?
ଆମେ ସେ ଛୋଟ ଛୁଆଟାକୁ ଦେଖିଲୁ।
କୋଉଠି?
ଏଇ ଆମ ଘର ପାଖରେ ଯୋଉ ପାର୍କ ଅଛି, ସେଇ ପାର୍କରେ ବସିଥିଲା। ହେଲେ ଆମେ ତାକୁ ଧରିପାରିଲୁନି, ଖସିକି ପଳେଇଲା। ମୁଁ
ହଉ ଠିକ୍ ଅଛି, ମୁଁ ପହଞ୍ଚୁଛି। ଇଏ ଦାସ, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଆସୁଛି।
ଏ ବିନୋଦ ର, ଭଲ ଫିଲ୍ମଟା ଦଉଛି। ଏଇ ବିନୋଦ, ବିନୋଦ। ବଢିଆ, ବହୁତ ବଢିଆ। ତୁ କ'ଣ ଭାବୁଛୁ ମୁଁ କିଛି ଜାଣିପାରୁନି? ତୁ ସେ ପାର୍କ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ସେ ପାର୍କକୁ ଯାଇ ଆର୍ୟନକୁ ନେଇ ଆସିବି।
ଆମେ ଏଠି କାହିଁକି ଆସିଛେ?
କାହିଁକି ନା ଆମେ ରେଗୁଲାରଲି ପାର୍କକୁ ଆସୁଥିଲୁ ବୁଲିବା ପାଇଁ।
ହେଲେ ତମେ ତ କହୁଥିଲ ସେ ଘରକୁ ଯାଇଥାଇପାରେ, ତ ଆମେ ଏଠି କ'ଣ ପାଇଁ ଆସିଛେ? ତା ଛଡ଼ା ସେ ଏଠିକି ଆସିଛି ବୋଲି କିଛି ଗ୍ୟାରେଣ୍ଟି ଅଛି କି?
ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ଆମେ ଲାଷ୍ଟ ଟାଇମ୍ ଏଇ ପାର୍କକୁ ଆସିଥିଲୁ, ଏଇଠି ବୁଲୁଥିଲୁ, ଏଇଠି ଖେଳୁଥିଲୁ। ମତେ ଲାଗୁଛି ସେ ଏଇଠି ହିଁ ଥିବ।
ଠିକ୍ ଅଛି, ଚାଲ।
ତମେ ଠିକ୍ ଅଛ ତ?
ମୋର କ'ଣ ହବ, ମୋ ମୁଣ୍ଡଟା ଟିକେ ଜଷ୍ଟ ବୁଲେଇ ଦେଲା। ମୁଁ ଏବେ ଠିକ୍ ଅଛି, ଚାଲ ଯିବା।
ତମେ ଗାଡ଼ି ଭିତରେ ବସ, ମୁଁ ଯାଇକି ଆର୍ୟନକୁ ଖୋଜୁଛି।
କ'ଣ କରୁଛ? ଛାଡ଼ ମତେ। ମୋ ପାଇଁ ତମର ଏତେ କନସର୍ନ ଦେଖେଇବା କିଛି ବି ଦରକାର ନାହିଁ। ଆର୍ୟନ ମୋ ଭାଇ, ମୁଁ ତାକୁ ଖୋଜି ପାରିବି। ଆଉ ଏମିତିରେ ବି ତମକୁ ଦେଖେଇଲେ ସେ ଡରିକି ପଳେଇବ।
ମତେ ଦେଖିଲେ ଡରିଯିବ, ହେଲେ